ଟ୍ରମ୍ପ ପୁଟିନ ଭେଟଘାଟକୁ ଭାରତର ସ୍ୱାଗତ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛି ଏମ୍ଇଏ। 2021 ପରେ ପ୍ରଥମ ଥର ଆମେରିକା ରୁଷିଆ ବୈଠକ। ବନ୍ଦରରେ ଏକାଠି ବସିବେ ଦୁଇ ସୁପର ପାୱାର ଦେଶର ଲିଡର। ଅପରେସନ ସିନ୍ଦୁର ପାଇଁ ମିଳିଥିଲା ଫ୍ରି ହ୍ୟାଣ୍ଡ, ସ୍ପଷ୍ଟ କଲେ ସ୍ଥଳସେନା ମୁଖ୍ୟ। ପହଲଗାମ ଆକ୍ରମଣ ପରେ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, ବେଶୀ ହୋଇଗଲା, କ'ଣ କରାଯିବ ତୁମେ ନିଷ୍ପତ୍ତି ନିଅ। ଖୋଲା ହାତ ଛଡ଼ାଯାଇଥିବାରୁ ନିଜ ସୁବିଧା ମୁତାବିକ ତିନି ସେନା ଆରମ୍ଭ କରିଥିଲା ଅପରେସନ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 4 ଦିନ ପରେ ଏତଲା ଦେଲେ ପରିବାର ଲୋକ। ଝିଅର ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ। ସେପଟେ ତଦନ୍ତ ପାଇଁ କେନ୍ଦ୍ରାପଡ଼ାରେ କେନ୍ଦ୍ରାଞ୍ଚଳ ଆଇଜି। ଆସୁଛି ବଡ଼ ବର୍ଷା, ଭିଜିବ ପୁରା ରାଜ୍ୟ। ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 12ରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏବଂ ନିଦ ହଜାଉଛନ୍ତି ଗଜରାଜ। କେନ୍ଦୁଝର ଜିଲ୍ଲା ପାଟଣାରେ 30 ଟିକିଆ ହାତୀ ଆତଙ୍କ। ଘର ଭାଙ୍ଗିବା ସହିତ ନଷ୍ଟ କରୁଛନ୍ତି ଧାନ ଚାଉଳ। ସେପଟେ କରଞ୍ଜିଆ ରେଞ୍ଜକୁ ଫେରିଲେ 28 ଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ 30ରୁ ଅଧିକ ଗାଁ ଲୋକ।